ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ମନ୍ତ୍ରୀ ଓ ବାଚସ୍ପତିଙ୍କ ଇସ୍ତଫା ପରେ ନବୀନ ସରକାରରେ ମନ୍ତ୍ରିମଣ୍ଡଳ ଅଦଳବଦଳର ସୂଚନା ମିଳୁଛି। ଆଜି ପ୍ରଥମେ ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେଇଥିଲେ। ପରେ ପରେ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ତଥା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ଏହି ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା ଜୋର ଧରିଛି। ଉଭୟ ମନ୍ତ୍ରୀ ନବୀନ ସରକାରରେ ବିବାଦୀୟ ଥିଲେ। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ସମୀର ଦାସଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା। ସେହିଭଳି ନିକଟରେ ପୁରୀ ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପରାଜୟ ପରେ ସମୀରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ କିଛିଦିନ ତଳେ ବିଜେଡିର ଜଣେ ମହିଳା କର୍ମୀ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିର୍ଯାତନା ଦେଇ ଥାନାରେ ଏତଲା ଦେଇଥିଲେ। ଏହାକୁ ନେଇ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ବିବାଦରେ ଥିଲେ। ତେବେ ଉଭୟ କେଉଁ କାରଣରୁ ଇସ୍ତଫା ଦେଲେ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ନାଇଁ, ମୁଁ ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଛି, ସେମିତି କିଛି କାରଣ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଇଛି। ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ରାଜନୈତିକ ଜୀବନରେ ସବୁ ପଦପଦବୀରେ ରହିବାର ଆବଶ୍ୟକତା ଅଛି ଏବଂ ଅଭିଜ୍ଞତା ଅର୍ଜନ କରିବାର ଆବଶ୍ୟକତା ଅଛି। କିଛି ଦ୍ୱନ୍ଦ୍ୱ ନାହିଁ, ମୁଁ କେବଳ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି, କୌଣସି ଦ୍ୱନ୍ଦ୍ୱ ନାହିଁ।
ନବୀନ ପଟ୍ଟନାୟକ କହିଲେ କି ଇସ୍ତଫା ଦେବା ପାଇଁ?
କୌଣସି ନାହିଁ, ମୁଁ ବ୍ୟକ୍ତିଗତ କାରଣ ପାଇଁ ମୋର ଇସ୍ତଫା ପ୍ରଦାନ କରିଛି। ମୁଁ କହିପାରିବିନି। ମୋତେ ଦଳ ଯେବେ ଯୋଉ ଦାୟିତ୍ୱ ମୋ ନେତା ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ଆଗାମୀ ଦିନରେ ସେ ଯୋଉ ଦାୟିତ୍ୱ ମୋତେ ପ୍ରଦାନ କରିବେ ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ନିଷ୍ଠାର ସହିତ କାର୍ଯ୍ୟ କରିବି।
ସାର୍, ଆଗକୁ କିଛି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନୂଆ ଦାୟିତ୍ୱ ଦେବେ କି?
ଯଦି ଦିଅନ୍ତି ମୁଁ ନିଶ୍ଚିତ ଭାବେ ତାକୁ ନିଷ୍ଠା ଏବଂ ଧୈର୍ଯ୍ୟର ସହିତ ସୁପରିଚାଳନା କରିବା ପାଇଁ ଚେଷ୍ଟା କରିବି।
ଦଳର ସାଙ୍ଗଠନିକ କାର୍ଯ୍ୟ ତୁଲାଇବା ପାଇଁ ମୁଁ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ବହୁତ ଅଭିଯୋଗ ଆସେ, ସେଇଟାରେ ମୋର କହିବାର କିଛି ନାହିଁ, କିନ୍ତୁ ଦଳର ସାଙ୍ଗଠନିକ ପାଇଁ ଇସ୍ତଫା ଦେଇଛି। ସାଙ୍ଗଠନିକ ଦାୟିତ୍ୱ ଯେହେତୁ ବର୍ଷେ ଆଉ ନିର୍ବାଚନ ବାକି ଅଛି, ସାଙ୍ଗଠନିକ ଦାୟିତ୍ୱ ତୁଲାଇବା ପାଇଁ ମୁଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି।
ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା, ବିଜେଡି ସଂଗଠକ ଭାବେ ବେଶ୍ ପରିଚିତ ବିକ୍ରମ କେଶରୀ ଆରୁଖ ଲଗାତାର 6 ଥର ଭଞ୍ଜନଗରରୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଗଡ଼ରେ 1995 ମସିହାରେ ବିଧାୟକ ଭାବେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲେ। ୟା ପରେ 2000, 2004, 2009, 2014, 2019 ଏପରି 6 ଥର ବିଧାୟକ ହୋଇଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସମେତ ବିଜେଡି ସରକାରରେ ଏକାଧିକ ଦାୟିତ୍ୱ ତାଙ୍କ ପାଖରେ ଥିଲା। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ସଂଗଠନ ଦାୟିତ୍ୱରେ ବି ଥିଲେ ଆରୁଖ। ଚର୍ଚ୍ଚା ହେଉଛି ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଅଣାଯାଇପାରେ। ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଗଞ୍ଜାମ ଜିଲ୍ଲାରେ ବିଜେଡିର ସଂଗଠନ ଦୁର୍ବଳ ହେଉଥିବା ଚର୍ଚ୍ଚା ହେଉଛି। ଏହାକୁ ସମ୍ଭାଳିବା ପାଇଁ ଗୁରୁ ଦାୟିତ୍ୱ ତାଙ୍କୁ ମିଳିପାରେ। ସେପରି ଗଞ୍ଜାମ ଜିଲ୍ଲାର ଆଉ ଜଣେ ଯୁବ ଆଉ ଟାଣୁଆ ନେତା ହେଉଛନ୍ତି ଶ୍ରୀକାନ୍ତ ସାହୁ। 1997ରେ ଗଞ୍ଜାମ ପୋଲସରା ହାତୀଓଟ ପଞ୍ଚାୟତରୁ ସରପଞ୍ଚ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀକାନ୍ତ। 2014ରେ ବିଜେଡି ଟିକେଟରେ ପୋଲସରାରୁ ପ୍ରଥମ ଥର ପାଇଁ ଜିତିଥିଲେ। 2019ରେ ପୁଣି ପୋଲସରାରୁ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ ଗଞ୍ଜାମ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଥିଲେ। ଗଞ୍ଜାମ ଆସିକା ନିର୍ବାଚନ ମଣ୍ଡଳୀରେ ବହୁ ବର୍ଷ ପରେ କୌଣସି ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଇଥିଲା। ଏକଦା ପ୍ରଦୀପ ପାଣିଗ୍ରାହୀଙ୍କ ନିକଟତର ଥିବା ଶ୍ରୀକାନ୍ତଙ୍କୁ ନବୀନ ସରକାରଙ୍କ ପଞ୍ଚମ ପାଳିରେ ମନ୍ତ୍ରୀ ପଦ ସମସ୍ତଙ୍କୁ ଚକିତ କରିଦେଇଥିଲା। କିଛିଦିନ ତଳେ ତାଙ୍କ ବିରୋଧରେ ଜଣେ ମହିଳା ନିର୍ଯାତନା ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ। ସେବେଠୁ ବିବାଦ ଘେରକୁ ଆସିଥିଲେ ଶ୍ରୀକାନ୍ତ। ସେପଟେ ଛାତ୍ର ରାଜନୀତିରୁ ଦଳୀୟ ରାଜନୀତିକୁ ଆସିଥିବା ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ତିନି ତିନି ଥରର ବିଧାୟକ ସମୀର ଦାସ, ସେ ଚତୁର୍ଦ୍ଦଶ, ପଞ୍ଚଦଶ ଆଉ ଷୋଡ଼ଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009, 14 ଆଉ ପରେ 2019ରେ ସେ ଲଗାତାର ତିନିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 2019ରେ ତୃତୀୟ ଥର ପାଇଁ ବିଜୁ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହେବା ପରେ ବିଜେଡି ପଞ୍ଚମ ପାଳି ସରକାରରେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ରାଷ୍ଟ୍ରମନ୍ତ୍ରୀ ଭାବେ ସମୀର ରଞ୍ଜନ ଦାସ ବେଶ୍ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବାରୁ ଗତଥର ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ମଧ୍ୟ ତାଙ୍କ ବିଭାଗ ବଦଳି ନଥିଲା। ତେବେ ଗତବର୍ଷ ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ବିବାଦକୁ ଟାଣି ହେଇଥିଲେ ସମୀର ଦାସ।
ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛରେ ସମୀରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଥିଲା ବିଜେପି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୋଧରେ ଏକାଧିକ ବାର ରାଲି, ଶୋଭାଯାତ୍ରାର ଆୟୋଜନ କରିଥିଲା ଭାଜପା। ଏହି ଘଟଣା ପରେ ସମୀରଙ୍କ ଛବିରେ ସାମାନ୍ୟ ମଳିନ ଆସିଥିଲା। ତେବେ ପୁରୀ ଜିଲ୍ଲାର ଖାଲି ପଡ଼ିଥିବା ସେହି ଜିଲ୍ଲା ପରିଷଦ ଜୋନ୍ ପାଇଁ ସଦ୍ୟ ସମାପ୍ତ ଉପନିର୍ବାଚନରେ ବିଜେଡି ପରାଜୟ ବରଣ କରିଥିଲା, ଯାହା ସମୀରଙ୍କ ଟାଣୁଆ ନେତୃତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ଲଗାତାର ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଘଡ଼ି ସନ୍ଧି ମୁହୂର୍ତ୍ତ, ଆସନ୍ତାକାଲି ଉପନିର୍ବାଚନ ଫଳାଫଳର ରିଜଲ୍ଟ, ବର୍ଷେରୁ କମ୍ ସମୟ ଅଛି ଯେତେବେଳେ ସାଧା ନିର୍ବାଚନ, ଏଭଳି ଏକ ସମୟରେ ଏଭଳି ନିଷ୍ପତ୍ତି ଇଏ ସରପ୍ରାଇଜ ମାଷ୍ଟରଙ୍କର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ନୁହେଁ ତ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦେବାରେ ମାହିର ଏବଂ ଅତୀତରେ ଆମେ ଦେଖିଛୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ଏଭଳି ସେ ସରପ୍ରାଇଜ ଦେଇ ଆସିଛନ୍ତି। ତେଣୁ ଇଏ ଗୋଟିଏ 2024 ପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ବର୍ତ୍ତମାନ 2024 ପାଇଁ ବିଜେଡି ଗୋଟେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଦେଖିବେ, ଗତ କିଛି ଦିନ ଧରି ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ଚର୍ଚ୍ଚାରେ ଅଛନ୍ତି, ଓଡ଼ିଶା ରାଜନୀତିରେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ଜାତୀୟ ରାଜନୀତିରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେଣୁ ବର୍ତ୍ତମାନ ହୁଏତ ଆଉ ଗୋଟେ କଥା ଆଲୋଚନା ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟ୍ରାଟେଜି, ସେଠି ଭୁବନେଶ୍ୱରରେ କିଛି କହିଲେ ନାହିଁ, ଦିଲ୍ଲୀରେ କହିଦେଲେ ଯେ ତୃତୀୟ ସାମ୍ମୁଖ୍ୟ ସହିତ ବା ନୂଆ ମେଣ୍ଟ ସହିତ ସେ ନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଏଇ ଯେଉଁ କଥା ଗୁଡ଼ିକ କହିଲେ, ତାକୁ ନେଇ ଜଣାପଡ଼ୁଛି ଯେ ସେ ମୋଦିଙ୍କ ଆଡ଼କୁ ଅଧିକ ଢଳୁଛନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ଗୋଟେ ହେଉଛି। ତେଣୁ ହୁଏତ ସେଥିରୁ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଇଏ ମଧ୍ୟ ଗୋଟେ ରାଜନୈତିକ ଷ୍ଟ୍ରାଟେଜି ହେଇଥାଇପାରେ, ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ, ଏ କଥାକୁ ମଧ୍ୟ ଏଡ଼ି ଦିଆଯାଇପାରିବନି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ମନ୍ତ୍ରୀମାନେ ବିବାଦ ଘେରରେ ଅଛନ୍ତି, ଯେଉଁ ନେତାମାନେ ବିବାଦ ଘେରରେ ଅଛନ୍ତି, ସେମାନଙ୍କୁ ନେଇକି ନିର୍ବାଚନ ଲଢ଼ିବା, 2024 ନିର୍ବାଚନ ଇଏ ଗୋଟେ
ଯେଉଁଠି ଦାଗ, ଯେଉଁଠି ବିବାଦ, ସେଠି ହବାକୁ ପଡ଼ିବ ବିଦା। ଇଏ ସେଇ ପୁରୁଣା ଅନ୍ଦାଜ, ସେଇ ପୁରୁଣା ଷ୍ଟାଇଲ ଏବେ ବି ଅଛି, ଏଭଳି କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆପଣଙ୍କର ମନେ ଥିବ ଯେତେବେଳେ 2000 ମସିହାରେ ଯେତେବେଳେ ଶାସନ ତାଙ୍କର ଆରମ୍ଭ ହେଲା, ମିଳିତ ସରକାର ଯେତେବେଳେ ଥିଲା, ପ୍ରଥମେ 3 ଜଣ ମନ୍ତ୍ରୀକୁ ହଠାତ୍ ବିଦା କରାଗଲା ଏବଂ ସେହି ସମୟରେ ନଳିନୀ ମହାନ୍ତି ଥିଲେ ଏବଂ କମଳା ଦାସ ଥିଲେ, ଶ୍ରୀକାନ୍ତ ଆପଣଙ୍କର ଇଏ ପ୍ରଶାନ୍ତ ନନ୍ଦ ଥିଲେ।
ଆଜ୍ଞା।
ଯେଭଳି ଭାବରେ ବିଦା କରାଗଲା, ଇଏ ସବୁଠୁ ଗୋଟେ ବଡ଼ ଚର୍ଚ୍ଚିତ ଘଟଣା ଥିଲା। ତା ପୂର୍ବରୁ ବିଜୟ ମହାପାତ୍ରଙ୍କୁ ଯେଭଳି ଭାବରେ ଅପସାରିତ କରାଗଲା, ସେ ମଧ୍ୟ ଗୋଟେ ଚର୍ଚ୍ଚିତ ଘଟଣା ଥିଲା। ତା ପରଠୁ ଲଗାତାର ଭାବରେ ଯେତେବେଳେ ଯେଉଁ ନେତାଙ୍କ ନାଁରେ ଆସିଛି, ଅଭିଯୋଗ ଆସିଛି, ସେତେବେଳେ କାହାକୁ ସେ ସ୍ପେୟାର କରିନାହାନ୍ତି। ଇଏ ଗୋଟେ ତାଙ୍କ ଇମେଜ ବଢ଼ାଇବାରେ ବହୁତ ସାହାଯ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଆସିଲା, ଏଭଳି ସମୟ ଆସିଲା, ବିରୋଧୀ ଯେତେ ଅଭିଯୋଗ କଲେ ମଧ୍ୟ, ଯେତେ ଗଣମାଧ୍ୟମରେ ଚର୍ଚ୍ଚା ହେଲେ ମଧ୍ୟ ଅନେକ ନେତାଙ୍କୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଯେ ସୁପ୍ରିମୋ ଆଉ ଆଗ ଭଳି ନାହାନ୍ତି, ଏଭଳି ଅଭିଯୋଗ ଆସୁଥିଲା। ଆଜ୍ଞା।
ପୁଣି ହଁ, ସେଇ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 24 ନିର୍ବାଚନ ଆସୁଛି, ପୁଣି ଥରେ ପୁରୁଣା ଫର୍ମାଟକୁ ନବୀନ ପଟ୍ଟନାୟକ ଫେରିଗଲା ଭଳିଆ ଲାଗୁଛି।
କିନ୍ତୁ ସାର୍, ଗତ ବର୍ଷ ବି ତ ରିସଫଲ ହେଇଥିଲା, ଯେତେବେଳେ ଆପଣ ଅରୁଣ ସାହୁଙ୍କ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ କୋଉଠି ନା କୋଉଠି ଡ୍ରପ୍ କରାଯାଇଥିଲା ମିନିଷ୍ଟ୍ରିରୁ।
ଏବଂ
ପ୍ରଥମେ ସମସ୍ତଙ୍କୁ କୁହାଗଲା ଇସ୍ତଫା ଦିଅ, ତାପରେ ଯେଉଁ ଯେଉଁମାନେ ବିବାଦୀୟ ନଥିଲେ ସେମାନେ ପୁଣି ଥରେ ମନ୍ତ୍ରୀ ଭାବେ ଶପଥ ନେଲେ, କିନ୍ତୁ ଯେଉଁମାନେ ବିବାଦୀୟ ଥିଲେ ତାଙ୍କୁ ବାଦ ଦିଆଯାଇଥିଲା। ଆଉ ଇଏ ବର୍ଷେ ଭିତରେ ଯାହା ନାଁରେ ଅଭିଯୋଗ ଆସିଛି, ସମୀର ଦାସ ହୁଅନ୍ତୁ କିମ୍ବା ଏପଟେ ଆପଣ ଶ୍ରୀଯୁକ୍ତ ସାହୁଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଏବେ ବାଦ ଦିଆଯାଉଛି, କାରଣ ତାଙ୍କ ନାଁରେ ଖୋଦ୍ ଜଣେ ବିଜେଡି ନେତ୍ରୀ ଅଭିଯୋଗ ଆଣିଥିଲେ।
ଦେଖନ୍ତୁ, ଗତ ଥରର ମନ୍ତ୍ରିମଣ୍ଡଳର ସମ୍ପର୍କ ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ସମୀର ଦାସଙ୍କ ପାଇଁ ସରକାର ଅଡୁଆରେ ପଡ଼ିଥିଲେ ଏବଂ ଏଇଟା ବିରୋଧୀ ଦଳ ସେଠି ଗୋଟେ ବଡ଼ ପ୍ରସଙ୍ଗ, ପୁରୀ ଜିଲ୍ଲାରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ତେଣୁ ସମୀର ଦାସ ଯେକୌଣସି ମୁହୂର୍ତ୍ତରେ ବିଦା ହେବେ, ଏଇଟା ଆଗରୁ ସୂଚନା ମିଳିପାରୁଥିଲା, ଜଣାପଡ଼ିଯାଉଥିଲା। ତେଣୁ ଏଥିରେ କିଛି ପ୍ରଶାନ୍ତ, ସେମିତି ଶ୍ରୀକାନ୍ତ ସାହୁଙ୍କ କଥା ମଧ୍ୟ ଅତି ଜଳ ଜଳ ଭାବରେ ଦିଶୁଥିଲା। ତେଣୁ ଏ ଦୁଇ ଜଣଙ୍କ କଥା ଅତି ସ୍ପଷ୍ଟ, ଏଥିରେ କିଛି ଆଉ ନଥିଲା, ସେକେଣ୍ଡ ଥଟ୍ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ଯେଉଁ କଥା କୁହାଯାଉଛି ଯେ ଆମେ ସାଙ୍ଗଠନିକ ଦାୟିତ୍ୱରେ ରହିବୁ, ଯେଉଁଟା ଶ୍ରୀକାନ୍ତ ସାହୁ କହିଛନ୍ତି, ସେଇଟା କିନ୍ତୁ ସେଇଟା କଥା ନୁହେଁ। ଯେଉଁମାନେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ, ଜଣେ ମନ୍ତ୍ରୀ ଥିଲେ ତା ପାଖରେ ଅଧିକ ସୁଯୋଗ ଥାଏ ସଂଗଠନ କାର୍ଯ୍ୟ କରିବା ପାଇଁ, ତା ପାଖେ ନେତା ରହିବେ, ତା ପାଖେ କର୍ମୀ ରହିବେ, ତା କଥା ଅନ୍ୟମାନେ ଶୁଣିବେ।
ସାର୍, ଦୁଇଟି କଥା ଶ୍ରୀଯୁକ୍ତ।